ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ହାର କାର୍ଯ୍ୟକ୍ରମରେ ପୁନର୍ବାର ଆଜି ଆଉ ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ଯାହା ମନୋନୟନ କରାହେଇଛି, ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ ତାର 20 ପଦରୁ 34 ପଦ ମଧ୍ୟରେ। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ପୁନରୁତ୍ଥାନରେ ବିଶ୍ୱାସ କରୁଥିବା ଏକ ଜୀବନ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରିବା। କିନ୍ତୁ ପ୍ରକୃତରେ ଖ୍ରୀଷ୍ଟ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର ପ୍ରଥମ ଫଳ ସ୍ୱରୂପେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହୋଇଅଛନ୍ତି। କାରଣ ମନୁଷ୍ୟ ଦ୍ୱାରା ମୃତ୍ୟୁ ଉପସ୍ଥିତ ହୋଇଥିବାରୁ ମନୁଷ୍ୟ ଦ୍ୱାରା ମଧ୍ୟ ମୃତମାନଙ୍କ ପୁନରୁତ୍ଥାନ ଉପସ୍ଥିତ ହୋଇଅଛି। ଯେଣୁ ଆଦମ ଦ୍ୱାରା ଯେପରି ସମସ୍ତେ ମୃତ୍ୟୁଭୋଗ କରନ୍ତି, ସେହିପରି ମଧ୍ୟ ଖ୍ରୀଷ୍ଟଙ୍କ ଦ୍ୱାରା ସମସ୍ତେ ସଜୀବ ହୁଅନ୍ତି। କିନ୍ତୁ ପ୍ରତ୍ୟେକ ଜଣ ଆପଣା ଆପଣା ଶ୍ରେଣୀରେ ପ୍ରଥମ ଫଳ ସ୍ୱରୂପ ଖ୍ରୀଷ୍ଟ, ପରେ ଖ୍ରୀଷ୍ଟଙ୍କ ଆଗମନ ସମୟରେ ତାହାଙ୍କ ଆଶ୍ରିତମାନେ। ତତ୍ପରେ ଯୁଗାନ୍ତ ଉପସ୍ଥିତ ହେବ। ସେ ସମୟରେ ସେ ସମସ୍ତ କର୍ତ୍ତାପଣ, ସମସ୍ତ କ୍ଷମତା ଓ ଶକ୍ତି ଲୋପ କଲା ଉତ୍ତାରେ ପିତା ଈଶ୍ୱରଙ୍କୁ ରାଜତ୍ୱ ସମର୍ପଣ କରିବେ। କାରଣ ସେ ସମସ୍ତ ଶତ୍ରୁକୁ ନିଜର ପାଦ ତଳେ ନ ରଖିବା ପର୍ଯ୍ୟନ୍ତ ତାହାକୁ ଅବଶ୍ୟ ରାଜତ୍ୱ କରିବାକୁ ହେବ। ଶେଷ ଶତ୍ରୁ ସ୍ୱରୂପେ ମୃତ୍ୟୁକୁ ଲୋପ କରାଯିବ, କାରଣ ସେ ସମସ୍ତ ବିଷୟ ତାଙ୍କ ପାଦ ତଳେ ବଶୀଭୂତ କଲେ। ଯେତେବେଳେ ସେ କହନ୍ତି ସମସ୍ତ ବିଷୟ ବଶୀଭୂତ କରାଯାଇଅଛି, ଏହା ସ୍ପଷ୍ଟ। ସମସ୍ତ ବିଷୟ ଯେ ତାଙ୍କର ବଶୀଭୂତ କଲେ, ସେ ସେଇ ସବୁର ଅନ୍ତର୍ଗତ ନୁହନ୍ତି। ଆଉ ସମସ୍ତ ବିଷୟ ପୁତ୍ରଙ୍କ ବଶୀଭୂତ କରାଗଲା ଉତ୍ତାରେ ଯେ ସମସ୍ତ ବିଷୟ ତାଙ୍କର ବଶୀଭୂତ କଲେ, ସ୍ୱୟଂ ପୁତ୍ର ମଧ୍ୟ ତାଙ୍କର ବଶୀଭୂତ ହେବେ, ଯେପରି ଈଶ୍ୱର ସର୍ବେସର୍ବା ହୁଅନ୍ତି। ମୃତମାନଙ୍କ ଉତ୍ଥାନ ନହେଲେ ଯେଉଁମାନେ ମୃତମାନଙ୍କ ନିମନ୍ତେ ବାପ୍ତିଜିତ ହୁଅନ୍ତି, ସେମାନେ କ'ଣ କରିବେ? ଯଦି ମୃତମାନେ ଆଦୌ ଉତ୍ଥିତ ନ ହୁଅନ୍ତି, ତେବେ ସେମାନଙ୍କ ନିମନ୍ତେ ସେମାନେ କାହିଁକି ବାପ୍ତିଜିତ ହୁଅନ୍ତି? ଆମ୍ଭେମାନେ ମଧ୍ୟ କାହିଁକି ପ୍ରତ୍ୟେକ ଦଣ୍ଡରେ ବିପଦର ସମ୍ମୁଖୀନ ହେଉ? ହେ ଭାଇମାନେ, ଆମମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ତୁମମାନଙ୍କ ବିଷୟରେ ମୁଁ ଯେଉଁ ଦର୍ପ କରିଥାଏ, ସେଥିରେ ଶପଥ କରି କହୁଅଛି, ମୁଁ ପ୍ରତିଦିନ ମୃତ୍ୟୁଭୋଗ କରୁଅଛି। ଯଦି ଲୋକାଚାର ଅନୁସାରେ ମୁଁ ଏଫିସରେ ବନ୍ୟ ପଶୁମାନଙ୍କ ସହିତ ଯୁଦ୍ଧ କରିଅଛି, ତେବେ ସେଥିରେ ମୋର କ'ଣ ଲାଭ? ଯଦି ମୃତମାନେ ଉତ୍ଥିତ ନ ହୁଅନ୍ତି, ତେବେ ଆସ, ଆମ୍ଭେମାନେ ଭୋଜନ ପାନ କରୁ, କାରଣ କାଲି ଆମ୍ଭେମାନେ ମରିବା। ଭ୍ରାନ୍ତ ନ ହୁଅ। କୁସଂସର୍ଗ ଶିଷ୍ଟାଚାର ନଷ୍ଟ କରେ। ଯଥାର୍ଥ ରୂପେ ଜାଗ୍ରତ ହୁଅ, ପାପ ନ କର, କାରଣ କାହାରି କାହାରି ଈଶ୍ୱରଙ୍କ ବିଷୟରେ ଜ୍ଞାନ ନାହିଁ। ମୁଁ ତୁମ୍ଭମାନଙ୍କ ଲଜ୍ଜା ନିମନ୍ତେ ଏହି କଥା କହୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ସମସ୍ତ ପୁନରୁତ୍ଥାନର ପ୍ରଥମ ଫଳ ଏବଂ ସମସ୍ତ ମାନବ ଜାତି ଯେଉଁମାନେ ଆଦମଙ୍କ ଠାରେ ମରିଥିଲେ, ପୁନର୍ବାର ଜୀବିତ ହେବେ। ଖ୍ରୀଷ୍ଟ ଏବଂ ବିଶ୍ୱାସୀମାନଙ୍କ ପୁନରୁତ୍ଥାନ ପରମେଶ୍ୱରଙ୍କ ରାଜ୍ୟର ପୂର୍ଣ୍ଣତା ପାଇଁ ଆବଶ୍ୟକ ଏବଂ ଯେତେବେଳେ ଖ୍ରୀଷ୍ଟ ଫେରିବେ, ଶେଷ ଶତ୍ରୁ ମୃତ୍ୟୁ ମଧ୍ୟ ଧ୍ୱଂସ ପାଇବେ, ଯାହା 20 ପଦରୁ 28 ପଦରେ ଆମେ ଦେଖିବାକୁ ପାଉ। ପୁନରୁତ୍ଥାନ ବିନା ବାପ୍ତିସ୍ମ ଏବଂ ବିଶ୍ୱାସ ପାଇଁ ଦୁଃଖ ଭୋଗର କିଛି ଲାଭ ନାହିଁ। ପାଉଲ କହିଥିଲେ ଯେ ସେ ପୁନରୁତ୍ଥାନରେ ତାଙ୍କର ଆଶା ଯୋଗୁଁ ପ୍ରତିଦିନ ମୃତ୍ୟୁବରଣ କରିଥିବା ପରି ଜୀବନଯାପନ କରିଥିଲେ ଏବଂ ବିଶ୍ୱାସୀମାନଙ୍କୁ ସେମାନଙ୍କ ଦ୍ୱାରା ପ୍ରତାରିତ ନ ହେବାକୁ, ଯେଉଁମାନେ ପୁନରୁତ୍ଥାନକୁ ଅସ୍ୱୀକାର କରିଥିଲେ, କିନ୍ତୁ ଜାଗ୍ରତ ରହିବା ଏବଂ ପାପରୁ ଦୂରେଇ ରହିବାକୁ ପରାମର୍ଶ ଦେଇଥିଲେ। 29 ପଦରୁ 34 ପଦ ମଧ୍ୟରେ ତାହା ଆମେ ଦେଖିପାରୁଛୁ। ଈଶ୍ୱର ଆପଣାକୁ କିଭଳି ଭାବରେ ପ୍ରକାଶ କରନ୍ତି, ତାହା ଜାଣିବା। 20 ପଦରୁ 22 ପଦ ମଧ୍ୟରେ ଈଶ୍ୱର ଖ୍ରୀଷ୍ଟଙ୍କୁ ପୁନରୁତ୍ଥାନର ପ୍ରଥମ ଫଳ ବୋଲି ପ୍ରକାଶ କଲେ। ପ୍ରଥମ ଫଳର ଗ୍ୟାରେଣ୍ଟିକୁ ଅଗଣିତ ଫଳ ଅନୁସରଣ କରିବ। ପୂର୍ବରୁ ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ୱାରା ଆମ ଶରୀର ନିଶ୍ଚିତ ହୋଇଅଛି ଏବଂ ଆମେ ପୁନର୍ବାର ବଞ୍ଚିଥିବା ଲୋକ ଭାବରେ ବଞ୍ଚିବାର ସକ୍ଷମ ପାଇଅଛୁ। ଯେଉଁମାନେ ପୁନର୍ଜନ୍ମ ହୋଇଛନ୍ତି, ଏହା ସେମାନଙ୍କ ପାଇଁ ସୌଭାଗ୍ୟ ଅଟେ। ଯଦି ଆମେ ପୁନରୁତ୍ଥାନ ଆଶାକୁ ଦୃଢ଼ ଭାବରେ ଧରି ରଖୁ, ତେବେ ଆମେ ମଧ୍ୟ କ୍ରୁଶର ରାସ୍ତାକୁ ସହଜରେ ବଞ୍ଚାଇ ରଖିପାରିବା। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶ ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ତାହା ଶିକ୍ଷା ଲାଭ କରିବା। 29 ପଦରୁ 34 ପଦ ମଧ୍ୟରେ ଯେତେବେଳେ ପୁନରୁତ୍ଥାନରେ ଆମର ବିଶ୍ୱାସ ଥାଏ, ଆମେ ପାପର ପ୍ରଲୋଭନକୁ ଦୂର କରିପାରିବା। ଯେଉଁମାନେ ପୁନରୁତ୍ଥାନରେ ବିଶ୍ୱାସ କରନ୍ତି ନାହିଁ, ସେମାନେ ବିଚାରକୁ ଭୟ କରନ୍ତି ନାହିଁ କିମ୍ବା ଅନନ୍ତ ପୁରସ୍କାରରେ ଭରସା ମଧ୍ୟ କରନ୍ତି ନାହିଁ। ତେଣୁ ସେମାନେ ସାଂସାରିକ ପୁରସ୍କାର ଖୋଜନ୍ତି ଏବଂ ପାପକୁ ହାଲୁକା ଭାବରେ ଗ୍ରହଣ କରନ୍ତି। ଆସନ୍ତୁ ମନେ ରଖିବା ଯେ ଆଜି ଆମେ ଜୀବନରେ ସ୍ଥିର କରୁ ଯେ ଆମେ ପୁନରୁତ୍ଥିତ ହେବା ପରେ ବଞ୍ଚିବା କିମ୍ବା ନିନ୍ଦିତ ହେବା। ଆଜିର ପଠିତ ଶାସ୍ତ୍ରାଂଶ ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ମଙ୍ଗଳମୟ ପବିତ୍ର ପ୍ରଭୁ, ଉତ୍ତମ ବାକ୍ୟ ପାଇଁ ବିଶେଷ ଧନ୍ୟବାଦ। ପ୍ରଭୁ, ତୁମେ ଅନୁଗ୍ରହ କରି ଆମମାନଙ୍କୁ ପରିତ୍ରାଣ ଦେଇଅଛ। ଏହି ପରିତ୍ରାଣରେ ଯୋଗ୍ୟ ଆଚରଣ କରି ତୁମର ଗୌରବର ଦିନ ପର୍ଯ୍ୟନ୍ତ ସଂସ୍ଥାପିତ ହେବାରେ ଆମମାନଙ୍କୁ ସାହାଯ୍ୟ କର। ଯେତେବେଳେ ତୁମେ ବିଚାରରେ ଠିଆ ହେବ, ସେତେବେଳେ ଆମେ ପ୍ରଭୁ ତୁମର ଗୌରବର ପୁନରୁତ୍ଥାନ ପ୍ରାପ୍ତ ହେବା ପାଇଁ ଦୟା କର। ମହିମା ଦେଇ ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍।